Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କିପରି କରିବା ଏ ସମ୍ବନ୍ଧରେ ଆଲୋଚନା କରିବା। ତା ସହିତ କାର୍ତ୍ତିକ ମାସରେ କେଉଁ ନୀତି ନିୟମ ପାଳନ କରିବା ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରନ୍ତୁ। କାର୍ତ୍ତିକ ମାସ ପୂଜା, ଧାର୍ମିକ କାର୍ଯ୍ୟକଳାପ, ଧ୍ୟାନ ପାଇଁ ସ୍ୱତନ୍ତ୍ର ଅଟେ। କାର୍ତ୍ତିକ ହେଉଛି ଚତୁର୍ମାସର ଶେଷ ମାସ। ଏହି ମାସରେ ଭଗବାନ ବିଷ୍ଣୁ ତାଙ୍କର 4 ମାସର ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି। ଯେଉଁଦିନ ଭଗବାନ ହରି ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି, ସେହି ଦିନକୁ ଦେବୋତ୍ଥାପନ ଏକାଦଶୀ କିମ୍ବା ଦେବୋତ୍ଥାନୀ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଏବଂ ତୁଳସୀ ମାତାଙ୍କୁ ପୂଜା କରିବା, ଗଙ୍ଗାରେ ସ୍ନାନ କରିବା ଏବଂ ଦୀପଦାନ କରିବା ଦ୍ୱାରା ଶୁଭଫଳ ବହୁଗୁଣିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତଙ୍କ ପାଇଁ ଆଲୋକର ଉତ୍ସ ସୂର୍ଯ୍ୟ ଦେବତା ଏହି ମାସରେ ତାଙ୍କର ନୀଚ ରାଶି ତୁଳାରେ ବାସ କରନ୍ତି, ଯାହା ଆଲୋକ ହ୍ରାସ ଏବଂ ନକାରାତ୍ମକ ଶକ୍ତିର ବୃଦ୍ଧି କରିଥାଏ। ତେଣୁ ଏହି ମାସରେ ଦୀପ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତିର ହ୍ରାସ ପାଇଥାଏ ଏବଂ ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରେ। ପୁରାଣ ଅନୁସାରେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ଜଳରେ ବାସ କରନ୍ତି। ତେଣୁ କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ 132 ଥର ସୂର୍ଯ୍ୟୋଦୟ ପୂର୍ବରୁ ନଦୀ କିମ୍ବା ପୁଷ୍କରିଣୀରେ ନିୟମିତ ସ୍ନାନ କରିବା ଦ୍ୱାରା ଅନନ୍ତ ପୁଣ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ଏହି ମାସରେ କାର୍ତ୍ତିକ ସ୍ନାନ, ତୁଳସୀ ପୂଜା, ଦୀପ ଦାନ ଆଦି କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେଉଁମାନେ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରୁଥାନ୍ତି, ସେମାନେ ସକାଳ 5ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ସ୍ନାନର ସମାପ୍ତ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିବା ପାଇଁ କେଉଁ କେଉଁ ନୀତି ନିୟମର ପାଳନ କରିବା ଆବଶ୍ୟକ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ସ୍ୱୟଂ ମତ୍ସ୍ୟ ରୂପରେ ଜଳରେ ନିବାସ କରନ୍ତି। ଏଣୁ ସୂର୍ଯ୍ୟୋଦୟ ପୂର୍ବରୁ ନଦୀରେ ସ୍ନାନ କରିବା ମହାପୁଣ୍ୟଦାୟୀ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ସ୍ନାନ କରିବା ପୂର୍ବରୁ କେଉଁ କେଉଁ ନୀତି ନିୟମ ପାଳନ କରିବେ? ଯେଉଁମାନେ କାର୍ତ୍ତିକ ସ୍ନାନ କରୁଥାନ୍ତି, ସେମାନେ ସୂର୍ଯ୍ୟୋଦୟ ଆଗରୁ ଉଠିବେ। ନଦୀରେ ନଚେତ୍ ଘରେ ସ୍ନାନ କରିବେ। ଦେହରେ ତେଲ ଲଗାଇବେ ନାହିଁ ଏବଂ ସ୍ନାନ ସମୟରେ ମନରେ ଗାୟତ୍ରୀ ମନ୍ତ୍ର ଜପ କରି ସ୍ନାନ କରିବେ। ଗାୟତ୍ରୀ ମନ୍ତ୍ର ସୌଭାଗ୍ୟ ବୃଦ୍ଧି କରିଥାଏ। ଏଣୁ ଗାୟତ୍ରୀ ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରିବେ ସ୍ନାନ ସମୟରେ। ସ୍ନାନ ସାରିବା ପରେ ତୁଳସୀଙ୍କୁ ଜଳ ଦେବେ। ପୂର୍ବରୁ ପଶ୍ଚିମକୁ ପରିକ୍ରମା କରିବେ। ସନ୍ଧ୍ୟାରେ ତୁଳସୀ ମୂଳରେ ଘିଅ ଦୀପ ଜାଳିବେ ଏବଂ ମନେ ରଖିବେ, ଏହି ମାସରେ ଅର୍ଥାତ୍ କାର୍ତ୍ତିକ ମାସରେ ଖଟା, ଆମିଷ, କଲରା, ବାସି ଖାଦ୍ୟ ଆଦି ଖାଇବେ ନାହିଁ। ଆପଣ ସ୍ନାନ ସାରି ମନ୍ଦିର ଦର୍ଶନ ଏବଂ ମନ୍ଦିର ପରିକ୍ରମା ମଧ୍ୟ କରିପାରିବେ। ଏହି ମାସରେ ଆପଣ ବୈଷ୍ଣବ ଗ୍ରନ୍ଥ ଶ୍ରବଣ କରନ୍ତୁ ଏବଂ ପଠନ କରି କିଛି ସମୟ ଧ୍ୟାନ ଓ ଭଜନ କୀର୍ତ୍ତନ କରନ୍ତୁ ଏବଂ ଭଗବାନଙ୍କ ନାମରେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଳାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିବା ପୂର୍ବରୁ କେଉଁ କେଉଁ ନୀତି ନିୟମର ପାଳନ କରିବା ଆବଶ୍ୟକ, ଏହା ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।